ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ନିର୍ମିତ କାର୍ଟୁନ୍ ଚଳଚ୍ଚିତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥକୁ ନେଇ ଆଜି ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ତେବେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ରହିବ, କାରଣ ଗତକାଲି ରାଜ୍ୟ ଅତିଥି ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପୁରୀ ଗଜପତି ମହାରାଜ, ଆଇନ ମନ୍ତ୍ରୀ ମଧ୍ୟ ରହିଥିଲେ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ରହିଥିଲେ, ମୁଖ୍ୟ ଶାସନ ସଚିବ ରହିଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିଥିଲେ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଶୁଭଜିତ ଜେନା ଆମ ସହିତ ରହିଛନ୍ତି। ଶୁଭଜିତ, ଗଜପତି ମହାରାଜ ମଧ୍ୟ ଯେମିତି କହିଛନ୍ତି ଆଜି ହାଇକୋର୍ଟରେ ଶୁଣାଣି ରହିଛି, ଶୁଣାଣି କ'ଣ ରହୁଛି ତାପରେ ସମସ୍ତଙ୍କ ନଜର ରହିଛି।
ଦେଖନ୍ତୁ କମଳାକାନ୍ତ, ପ୍ରଥମରୁ କହି ରଖିବାକୁ ଚାହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କ ଆରାଧ୍ୟ ଏବଂ ସମସ୍ତେ ତାଙ୍କୁ ଭକ୍ତି କରନ୍ତି ଏବଂ ସମସ୍ତେ ତାଙ୍କୁ ମନ ଭିତରେ ରଖିଥାନ୍ତି। ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ କେବେ ବି ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ଚାହାନ୍ତି ନାହିଁ। ଏବଂ ଯେହେତୁ ଗୋଟିଏ ସିନେମା ନିର୍ମାଣ ହୋଇଛି, ସିନେମା ନିର୍ମାଣ ହେବାର କିଛି ଅସୁବିଧା ନାହିଁ। ଯେହେତୁ ଏକୁ ଆନିମେସନ ଜରିଆରେ ଦର୍ଶାଯାଉଛି ବା କାର୍ଟୁନ ଭଳି ମହାପ୍ରଭୁଙ୍କୁ ଚିତ୍ରିତ କରାଯାଇଛି, ସେଥିପାଇଁ ଏହାକୁ ବିରୋଧ କରାଯାଉଛି। ପ୍ରଥମ ତ ଆପଣ ଦେଖୁଥିବେ ପୁରୀ ଗଜପତି ମହାରାଜ ସ୍ୱର ଉଠାଇଥିଲେ, ତାପରେ ଶଙ୍କରାଚାର୍ଯ୍ୟ ମଧ୍ୟ ଏହି ସମାନ ପ୍ରସଙ୍ଗରେ ସ୍ୱର ଉଠାଇଲେ। ପରବର୍ତ୍ତୀ ସମୟରେ ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ ଫିଲ୍ମକୁ ଦୃଢ଼ ବିରୋଧ କରିଥିଲେ। ତାପରେ ହାଇକୋର୍ଟ ଏହା ଜୁଲାଇ 17 ତାରିଖରେ ରିଲିଜ୍ ହେବାକୁ ଥିବାବେଳେ ହାଇକୋର୍ଟ ଏଥିରେ ରହିତାଦେଶ ଆଣିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଗତ 29 ତାରିଖରେ ଏହି ସିନେମାକୁ ରିଲିଜ୍ ପାଇଁ ଅନୁମତି ଦେବା ପରେ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଯାହାକୁ ନେଇ ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ରାଜ୍ୟ ଅତିଥି ଭବନରେ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ବୈଠକ ପରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ମହାପ୍ରଭୁଙ୍କ ମହିମା କେମିତି ଅକ୍ଷୁଣ୍ଣ ରହିବ ଏବଂ ମହାପ୍ରଭୁଙ୍କୁ କେମିତି ଆହୁରି ତାଙ୍କ ମହିମାକୁ ପ୍ରଚାର ପ୍ରସାର କରାଯାଇପାରିବ, ସେ ଦିଗରେ ମଧ୍ୟ କାର୍ଯ୍ୟପନ୍ଥା ଜାରି ରହିବ ବୋଲି ନିଜେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ସୂଚନା ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ସେ ଗୋଟିଏ କଥା କହିଥିଲେ, ଯେହେତୁ ଆଜି ଏହି ମାମଲାର ହାଇକୋର୍ଟରେ ଆଉ ଏକ ଶୁଣାଣି ଅଛି, ତେଣୁ ସେହି ଶୁଣାଣି ଉପରେ ଆଜି ରାଜ୍ୟ ସରକାରଙ୍କର ମଧ୍ୟ ନଜର ରହିଛି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନଜର ରହିଛି। ଏବଂ ଆଜି କେଉଁ ରାୟ ଦେଉଛନ୍ତି ଏହି ସିନେମାକୁ ନେଇ ତା ଉପରେ ସମସ୍ତଙ୍କ ନଜର ପରେ ତାପରେ ରାଜ୍ୟ ସରକାର ମଧ୍ୟ ଏହି ସିନେମା ଉପରେ ଏକ ଦୃଢ଼ ପଦକ୍ଷେପ ନେଇପାରନ୍ତି ବା ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହି ସିନେମାକୁ ନେଇ କିଛି ଗୋଟେ ଆକ୍ସନ ନେଇପାରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଲି ଆନିମେସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ରୂପରେ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଆନିମେସନ ଜରିଆରେ ଏହାକୁ ଚିତ୍ରିତ କରିବା ପାଇଁ କରାଯାଇଥିବା କଥା ନିଜେ ପ୍ରଯୋଜନା ସଂସ୍ଥା ସ୍ପଷ୍ଟ କରିଥିଲା। ତାପରେ କିନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରେମୀଙ୍କର ଅଭିଯୋଗ, ଯେହେତୁ ଏହି ସିନେମାରେ କାଳ୍ପନିକ କାହାଣୀ ଦର୍ଶାଯାଇଛି ଏବଂ ସିନେମାରେ ମହାପ୍ରଭୁଙ୍କୁ କାର୍ଟୁନ ଭଳି ଚିତ୍ରିତ କରାଯାଇଛି ଏବଂ ତାପରେ ଗୋଟେ ମହାପ୍ରଭୁ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ତାକୁ କିଭଳି ଭାବରେ କାର୍ଟୁନ ଭାବରେ ଦର୍ଶାଯିବା ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ଯେତେବେଳେ ପ୍ରଯୋଜନା ସଂସ୍ଥା ଏହି ନିୟମର ଉଲ୍ଲଂଘନ କରିଛି, ତା ପରବର୍ତ୍ତୀ ସମୟରେ ସବୁଆଡ଼େ ବିରୋଧ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କିଭଳି ଏହି ସିନେମାକୁ ରିଲିଜ ପାଇଁ ଅନୁମତି ଦେଲେ ତାହା ହେଉଛି ବଡ଼ ପ୍ରଶ୍ନ। ଜଗନ୍ନାଥ ସଂସ୍କୃତି ପ୍ରେମୀମାନଙ୍କର ତ ବାରମ୍ବାର
ନିହାତି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର ଏହା ଉପରେ ରହିଛି ଏବଂ ବିରୋଧ ବି ହେଉଛି, ଶୁଣାଣି ବି ଆଜି ରହିଛି, ତାପରେ ସମସ୍ତଙ୍କ ନଜର ରହିବ।